ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ଆଜିର ଏହି ବିଶେଷ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ ଜଣାଏ। ଧନ୍ୟବାଦ ଦିଏ ଯେ Bible Society of India Odisha Auxiliary ଶାଖା ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଛି।
ଦୀପ ଶିଖା, ସେ ତ ଦୀପ ଶିଖା।
ଆଜି ପ୍ରଭୁଙ୍କର ପବିତ୍ର ଶାସ୍ତ୍ର ମଧ୍ୟରୁ ଯେ ଅଂଶର ଆମେ ଧ୍ୟାନ କରିବା, ତାହା ଆପଣମାନେ ପାଇବେ ଦ୍ୱିତୀୟ ବିବରଣ ପୁସ୍ତକ ତାର 30 ପର୍ବ ଆଉ ତାର 14 ପଦ ଆଉ 15 ପଦ। ଲେଖାଯାଉଛି, ମାତ୍ର ତୁମ୍ଭ ପାଳନାର୍ଥେ ସେ ବାକ୍ୟ ତୁମ୍ଭର ଅତି ନିକଟରେ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି। ଇସ୍ରାଏଲୀୟ ଲୋକମାନଙ୍କୁ ମିଶର ଦେଶର ମିଶରୀୟମାନଙ୍କର ଅତ୍ୟାଚାରରୁ ମୁକ୍ତ କରି କିଣାନ ଦେଶକୁ ନେଇ ଆସିଲା। ଆଉ କିଣାନ ଦେଶରେ ସେମାନେ ବସବାସ କରିବାକୁ ଆରମ୍ଭ କଲେ। ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କ ଦୟା, କରୁଣା ଆଉ ମଙ୍ଗଳଦାନ ସେମାନଙ୍କ ଉପରେ ରହିଲା। ଆଉ ପ୍ରଭୁ ସେମାନଙ୍କୁ ଉତ୍ତମ ଦେଶରେ ବାସ କରିବା ପାଇଁ ସାହାଯ୍ୟ କଲେ, ଆଶୀର୍ବାଦ କଲେ, ସେମାନଙ୍କୁ ବର୍ଦ୍ଧିଷ୍ଣୁ କଲେ, ସେମାନଙ୍କୁ ଅନେକ ଉତ୍ତମତାରେ ଭରିଦେଲେ। ତେବେ ପ୍ରଭୁ ସେମାନଙ୍କୁ ତାର ପୂର୍ବରୁ ଗୋଟେ ପ୍ରତିଜ୍ଞା ଦେଇଥିଲେ। ଆଉ ସେ ପ୍ରତିଜ୍ଞା ହେଉଛି, ତୁମେ ପରମେଶ୍ୱରଙ୍କର ବାକ୍ୟର କର୍ମକାରୀ ହେବ। ପରମେଶ୍ୱର ଯାହା କହିଛନ୍ତି ତାହା ତୁମେ ପାଳନ କରିବ ଏବଂ ତଦନୁଯାୟୀ ତୁମେ କାର୍ଯ୍ୟ କରିବ। ଆଉ ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଆମେ ଦେଖୁଛୁ ଲେଖା ଅଛି, ତୁମ୍ଭେମାନେ ପାଳନ କରିବା ପାଇଁ ସେ ବାକ୍ୟ ତୁମର ଅତି ନିକଟରେ, ତୁମ ମୁଖରେ, ତୁମ ହୃଦୟରେ ଅଛି। ଆଜି ପରମେଶ୍ୱରଙ୍କର ବାକ୍ୟ ଆମ ହସ୍ତରେ ଅଛି। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହିଥିଲେ, ଆଜି ପରମେଶ୍ୱର ମଣ୍ଡଳୀକୁ ମଧ୍ୟ କହନ୍ତି, ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, 30 ପର୍ବର 11 ପଦରେ ଆପଣମାନେ ଦେଖିବେ ଲେଖା ଅଛି, ତାହା ଅତିରିକ୍ତ କଠିନ ନୁହେଁ କି ଅବା ଦୂରବର୍ତ୍ତୀ ନୁହେଁ। ପ୍ରଭୁ ଆମକୁ ଗୋଟେ କଠିନ ବିଷୟ କରିବାକୁ କହୁନାହାନ୍ତି କି ବହୁ ଦୂରରେ ଥିବା କୌଣସି ତୀର୍ଥସ୍ଥାନକୁ ଯାତ୍ରା କରି ଉଦ୍ଧାର ପାଇବା ପାଇଁ କହୁନାହାନ୍ତି। ତାହା ଦୂରବର୍ତ୍ତୀ ନୁହେଁ, ତାହା କଠିନ ମଧ୍ୟ ନୁହେଁ। 12 ପଦ ଲେଖା ହେଉଛି, ତାହା ସ୍ୱର୍ଗରେ ନାହିଁ ଯେ ତୁମେ କହିବ ଆମ ପାଇଁ ଆମେ ଯେପରି ସେଇ ନିୟମ ପାଳନ କରିପାରିବୁ, ଏଥିପାଇଁ ଆମମାନଙ୍କ ନିମନ୍ତେ ସ୍ୱର୍ଗକୁ ଯାଇ ତାହା ଆମମାନଙ୍କ ନିକଟକୁ କିଏ ଆଣି ଶୁଣାଇବ? ତାହା ସ୍ୱର୍ଗରେ ମଧ୍ୟ ନାହିଁ କିମ୍ବା ତାହା ସମୁଦ୍ର ସେପାରିରେ ନାହିଁ ଯେ ତୁମେ କହିବ ତାହା ଯେପରି ଆମେ ପାଳନ କରିବୁ, ଏଥିପାଇଁ ଆମମାନଙ୍କ ନିମନ୍ତେ କିଏ ସମୁଦ୍ର ପାର ହେଇ ତାହା ଆମମାନଙ୍କ ନିକଟକୁ ଆଣିବ, ଆମମାନଙ୍କୁ ଶୁଣିବ? ଯେଉଁ ବାକ୍ୟ, ଯେଉଁ ଧର୍ମଶାସ୍ତ୍ର, ଯେଉଁ ନିୟମର ଆବଶ୍ୟକତା ଅଛି, ତାହା ପାଳନ କରିବା ପାଇଁ ତୁମକୁ କଷ୍ଟ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ, କଠିନ ପରିସ୍ଥିତି ଦେଇ ଯାତ୍ରା କରିବା ପାଇଁ ପଡ଼ିବ ନାହିଁ, ବିଭିନ୍ନ ଦୁର୍ଗମ ପଥକୁ ଅତିକ୍ରମ କରିବାକୁ ପଡ଼ିବ ନାହିଁ। ତାହା ସ୍ୱର୍ଗରେ ନାହିଁ, ତାହା ନଦୀ ସେପାରିରେ ନାହିଁ, ତାହା ସମୁଦ୍ର ଲଙ୍ଘନ କରି ଯିବା ପାଇଁ ତୁମମାନଙ୍କୁ ପ୍ରବର୍ତ୍ତେଇବ ନାହିଁ। ତାହା ତୁମର ଅତି ନିକଟରେ ଅଛି, ତାହା ତୁମ ହୃଦୟରେ, ତାହା ତୁମ ମୁଖରେ, ତାହା ତୁମ ନିକଟରେ ଅଛି। ଆଜି ପବିତ୍ର ଶାସ୍ତ୍ର ଆମମାନଙ୍କର ହସ୍ତରେ ଅଛି। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଉଛି 16 ପଦରେ, ଆଜି ମୁଁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପ୍ରେମ କରିବାକୁ, ତାହାଙ୍କ ପଥରେ ଚାଲିବାକୁ, ତାହାଙ୍କ ଆଜ୍ଞା ବିଧି ଶାସନ ସବୁକୁ ପାଳନ କରିବାକୁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, ତାହା କଲେ ତୁମେ ବଞ୍ଚିବ ଓ ବର୍ଦ୍ଧିଷ୍ଣୁ ହେବ। ମୁଁ ବିଶ୍ୱାସ କରେ ଆଜି ଆମେ ଯେତେ ଜଣ ଏ କାର୍ଯ୍ୟକ୍ରମକୁ ଦେଖୁଛୁ, ଆମର ନିଶ୍ଚୟ ଏହି ଆଶା ଅଛି ଆମେ ବଞ୍ଚିବା। ଆମର ନିଶ୍ଚୟ ଏହି ଆଶା ଅଛି ଆମେ ବର୍ଦ୍ଧିଷ୍ଣୁ ହେବା। ସମସ୍ତଙ୍କର ଟିକେ ବଡ଼ ହେବାକୁ ଆଶା ଥାଏ, ସମସ୍ତଙ୍କର ଟିକେ ଦୀର୍ଘଜୀବୀ ହେବା ପାଇଁ ଆଶା ଥାଏ, ସମସ୍ତେ ଟିକେ ଭଲ ଅବସ୍ଥାରେ ଚଳିବା ପାଇଁ ଇଚ୍ଛା କରନ୍ତି। କୌଣସି ଭୁଲ କଥା ନୁହେଁ। ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଦୀର୍ଘାୟୁ ଦେବି, ମୁଁ ତୁମମାନଙ୍କୁ ବର୍ଦ୍ଧିଷ୍ଣୁ କରିବି। ଆଉ କେବଳ ତାହା ନୁହେଁ, ଲେଖାଯାଉଛି ପୁଣି ଯେଉଁ ଦେଶ ତୁମେ ଅଧିକାର କରିବାକୁ ଯାଉଅଛ, ତହିଁରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଆଶୀର୍ବାଦ କରିବେ, ଅନୁଗୃହୀତ କରିବେ। ଆଉ ପ୍ରଭୁ କହନ୍ତି, କେବଳ ତୁମକୁ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାକୁ ଅଛି। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଗୋଟିଏ କଥା କହେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଇସ୍ରାଏଲୀୟ ଲୋକମାନଙ୍କୁ କହିଲେ, ହେ ଇସ୍ରାଏଲ ଶୁଣ, ଈଶ୍ୱରଙ୍କର ଆଜ୍ଞା ତୁମେ ଯେପରି ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଜି ପ୍ରଭୁ ଚାହାନ୍ତି ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ପାଇଁ। ଆଜିର ମନୁଷ୍ୟ ତାର ପ୍ରଥମ ସ୍ଥାନ କାହାକୁ ଦିଏ, ଆମେ ଟିକେ ଚିନ୍ତା କରିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ଆମେ ବହୁତ ଦୌଡ଼ିଛୁ ଜଗତ ପଛରେ, କିନ୍ତୁ ପ୍ରଭୁ ଆଜି କହନ୍ତି, ତୁମେ ମନେ ରଖ, ଏଇ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ବୋଧର ଅଗମ୍ୟ ଶାନ୍ତି ଅଛି, ଆନନ୍ଦ ଅଛି, ଅଭିଷେକ ଅଛି, ନିୟନ୍ତ୍ରଣ ଅଛି, ନିରାପତ୍ତା ଅଛି। ଆଜି ପ୍ରଭୁ କହନ୍ତି, ତୁମେ ଯେତେ ଈଶ୍ୱରଙ୍କ ଠାରୁ ଦୌଡ଼ିବ, ଯେତେ ଇତସ୍ତତ ଚାଳିତ ହେବ, ଯେତେ ଛିନ୍ନ ଭିନ୍ନ ହେବ, ଯେତେ ତୁମ ସମୟକୁ ହରେଇବ, ସେତେ ତୁମେ କ୍ଲେଶ ମଧ୍ୟରେ ଗମନ କରିବ। ସେଦିନ ପ୍ରଭୁ କହିଲେ, ସମୟ ଆସୁଛି, ହଁ ଆସିଲାଣି, ଯେଉଁ ସମୟରେ ତୁମେ ଛିନ୍ନ ଭିନ୍ନ ହେଇଯିବ ଏଇ ଜଗତ ମଧ୍ୟରେ। ଆଜି ମଣିଷ ଛିନ୍ନ ଭିନ୍ନ ହେଇଯାଇଛି, ଆଜି ପରିବାର ଛିନ୍ନ ଭିନ୍ନ ହେଇଯାଇଛି, ଆଜି ସମାଜ ଛିନ୍ନ ଭିନ୍ନ ହେଇଯାଇଛି, ଆଜି ଦେଶ, ଜାତି, ଗୃହ, ଗ୍ରାମ, ସହର ଛିନ୍ନ ଭିନ୍ନ ହେଇଯାଇଛି, କାରଣ ଲୋକମାନଙ୍କ ଜୀବନଶୈଳୀ ଛିନ୍ନ ଭିନ୍ନ ହେଇଯାଇଛି। ଆଜି ପ୍ରଭୁ କହନ୍ତି, ଯେତେ ଏଇ ପୃଥିବୀ ପଛରେ ଦୌଡ଼ିବ, ଯେତେ ଏଇ ଜଗତ ପଛରେ ଦୌଡ଼ିବ, ଯେତେ ବିଭିନ୍ନ ପ୍ରକାର ଏଇ ଜଗତର ଅଭିଳାଷ ପଛରେ ଦୌଡ଼ିବ, ଏଇ ଜଗତର ପ୍ରଲୋଭନ ପଛରେ ଦୌଡ଼ିବ, ଯେତେ ପାର୍ଥିବ ବିଷୟ ପ୍ରତି ତୁମେ ଆସକ୍ତ ହେବ, ସେତେ ଛିନ୍ନ ଭିନ୍ନ ହେଇଯିବ, ସେତେ ଇତସ୍ତତ ହେଇଯିବ। ପ୍ରଭୁ କହନ୍ତି, କିନ୍ତୁ ମନେ ରଖ, ଶାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ଅଛି। ଶାନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ତୁମକୁ ଫେରିବା ପାଇଁ ପଡ଼ିବ, ତାହେଲେ ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତିକୁ ଅନୁଭବ କରିବ। ଆଜି ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଆଶୀର୍ବାଦ କରିବାକୁ ଚାହେଁ, ମୁଁ ତୁମକୁ ବର୍ଦ୍ଧିଷ୍ଣୁ କରିବାକୁ ଚାହେଁ, ମୁଁ ତୁମକୁ ଏଇ ଜଗତରେ ପରିପୂର୍ଣ୍ଣ କରିବାକୁ ଚାହେଁ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କର ଅନୁଗ୍ରହର ଅଂଶୀ କରାଇବାକୁ ଚାହେଁ। କିନ୍ତୁ ମନେ ରଖୁ, ଆମକୁ ଈଶ୍ୱରଙ୍କ ବାକ୍ୟର କର୍ମକାରୀ ହେବା ପାଇଁ ପଡ଼ିବ। କେବଳ ଆମେ ସର୍ବାନ୍ତକରଣ ସହିତ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ତାହା ନୁହେଁ, ଏଇ ଜଗତରେ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରଭୁ ଆମକୁ ରଖିଛନ୍ତି। ତୁମେ ଆପଣା ପ୍ରତିବେଶୀକୁ ଆତ୍ମତୁଲ୍ୟ ପ୍ରେମ କର। କେବଳ ଆମେ ନିଜ ନିମନ୍ତେ ବଞ୍ଚିବା ତାହା ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜଗତକୁ ଆସିବାର ଗୋଟେ ଉଦ୍ଦେଶ୍ୟ ଥିଲା। ସେ ନିଜ ପାଇଁ ଆସିନଥିଲେ, ସେ ସେବା ପାଇବା ପାଇଁ ଆସିନଥିଲେ, ସେ ପୂଜା ପାଇବା ପାଇଁ ଆସିନଥିଲେ। ସେ ଆସି ଗୋଟେ ସିଂହାସନରେ ବସି ନିଜର ଗୋଡ଼କୁ ବଢ଼େଇ ଦେଇକି କହିଲେ ନାହିଁ, ମୋ ଗୋଡ଼ ଧୁଅ। ସେ କହିଲେ ନାହିଁ, ମୋର ପଦ ସେବା କର। ସେ କହିଲେ ନାହିଁ, ମୋର ଚରଣ ତଳେ ବସି ତୁମେ ମୋର ବିଭିନ୍ନ ପ୍ରକାର ସେବା ଶୁଶ୍ରୂଷା କର। ସେ କହିଲେ, ମନୁଷ୍ୟପୁତ୍ର ସେବା ପାଇବା ପାଇଁ ନୁହେଁ, କିନ୍ତୁ ସେବା କରିବା ପାଇଁ ଆସିଛନ୍ତି। ସେ ଚୂଡ଼ାନ୍ତ ପ୍ରେମ ପ୍ରକାଶ କରି ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ଆଉ ଜଣେ କଟିବନ୍ଧନ ଗ୍ରସ୍ତ ଚାକର ଭାବରେ, ସେବକ ଭାବରେ ସେ ଆପଣା କଟିର ବନ୍ଧନକୁ ଖୋଲିଲେ ଆଉ ସେ ଗାମୁଛାରେ ସେମାନଙ୍କର ପାଦକୁ ପୋଛି ଦେଇଥିଲେ। ଧନ୍ୟ ସେଇ ମହାନ ଗୁରୁ, ଧନ୍ୟ ଏକମାତ୍ର ଗୁରୁ, ଧନ୍ୟ ସେ ଅଦ୍ୱିତୀୟ ଗୁରୁ, ଯେଉଁ ଗୁରୁଙ୍କ ଠାରୁ ଆଉ ଶ୍ରେଷ୍ଠ ଗୁରୁ ଏ ପୃଥିବୀରେ କେହି ନାହାନ୍ତି, କେହି ତିଆରି ହୋଇପାରିବେ ନାହିଁ, କେହି ତାହାଙ୍କର ପଶ୍ଚାତ ଆଉ ସେ ପ୍ରକାର ମହାନ ଗୁରୁ ଭାବରେ ଏ ପୃଥିବୀରେ ଜନ୍ମ ହୋଇନାହାନ୍ତି, ଯିଏକି ସେବା କରିବା ପାଇଁ ଆସିଥିଲେ, ଯିଏକି ନିଜେ ସେବା କଲେ, ଯିଏ ଲୋକମାନଙ୍କର ସେବା କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କହନ୍ତି, ପ୍ରଥମ ପ୍ରଧାନ ଆଜ୍ଞା, ତୁମେ ସର୍ବାନ୍ତକରଣ ସହିତ ଈଶ୍ୱରଙ୍କୁ ପ୍ରେମ କର। ଆଉ ଦ୍ୱିତୀୟ ଆଜ୍ଞାଟି, ତୁମର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେଇ ହେଉଛି ପ୍ରତିବାସୀ ଯିଏ ଅସୁବିଧାରେ ପଡ଼ିଛି, ଯିଏ ଅକଳରେ ପଡ଼ିଛି, ଯିଏ ସମସ୍ୟାରେ ପଡ଼ିଛି, ଯିଏ କଷ୍ଟକର ପରିସ୍ଥିତିରେ ପଡ଼ିଛି, ଯିଏ ବିଭିନ୍ନ ପ୍ରକାର ପ୍ରଲୋଭନରେ ପଡ଼ିଛି, ସମସ୍ୟାରେ ପଡ଼ିଛି, ଆପଣଙ୍କ ଠାରୁ ସାହାଯ୍ୟ ବାଞ୍ଛା କରୁଛି। ଆମେ ହୁଏତ ପ୍ରତିଷ୍ଠିତ ବ୍ୟକ୍ତି, ଆମେ ହୁଏତ ଡିମଡିମ ପିଟୁଛୁ କି ପରମେଶ୍ୱର ମୋତେ ବହୁତ ଆଶୀର୍ବାଦ କରିଛନ୍ତି, କିନ୍ତୁ ଆଜି ପ୍ରଭୁ କହନ୍ତି, ମୁଁ ଦେଖିବାକୁ ଚାହେଁ ତୋର ପଡ଼ୋଶୀ ପାଇଁ ତୁ କ'ଣ କର୍ତ୍ତବ୍ୟ କରୁଛୁ, ତୋ ଚାରିପଟରେ ଥିବା ଦୁଃଖୀ ଲୋକମାନଙ୍କ ପାଇଁ ତୁ କ'ଣ କରୁଛୁ, ଯେଉଁମାନେ ବିଭିନ୍ନ ପ୍ରକାର ଅର୍ଦ୍ଦଳି ମଧ୍ୟରେ ଅଛନ୍ତି, କଷ୍ଟକର ପରିସ୍ଥିତି ମଧ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ତୋର କର୍ତ୍ତବ୍ୟ କ'ଣ? ତୁମେ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ଆଉ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। ଆଜି ଆମେ ଆମର ପ୍ରଥମ ସ୍ଥାନ କାହାକୁ ଦେଇଛୁ ମୋର ପ୍ରିୟ ଭାଇ ଭଉଣୀମାନେ? ଆମର ଆନନ୍ଦରେ ଆଜି ଈଶ୍ୱର ପ୍ରଥମରେ ଅଛନ୍ତି କି? ଧନ୍ୟବାଦ ପାଇବା ବେଳେ ଈଶ୍ୱର ପ୍ରଥମ ସ୍ଥାନରେ ଅଛନ୍ତି କି? ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ ହେଲା ବେଳେ ସେ ଈଶ୍ୱରଙ୍କର ଅନୁଗ୍ରହକୁ ଆମେ ତାହାଙ୍କର ଅନୁଗ୍ରହକୁ ଆମେ ଦେଖିପାରୁଛୁ କି? ଆମେମାନେ କି ପ୍ରକାର ଜୀବନଯାପନ କରୁଛୁ?
କି ପ୍ରକାର ଭାବରେ ଈଶ୍ୱରଙ୍କର ବାକ୍ୟର କର୍ମକାରୀ ହେଉଛୁ? ଗୁରୁତ୍ୱପୂର୍ଣ୍ଣ ଆଜ୍ଞା ଦୁଇଟି ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ। ଏହା ଥିଲା ନୂତନ ନିୟମ, ଏହା ଥିଲା ନୂତନ ନିୟମର ନୂତନ ଆଜ୍ଞା, ଏହା ଥିଲା ନୂତନ ନିୟମର ନୂତନ ବିଧି। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ମାଂସର ସହଭାଗୀ ହେବା। ଏହା ଥିଲା ନୂତନ ନିୟମର ଆଚରଣ। ଆଜି ପ୍ରଭୁ ଆମମାନଙ୍କୁ ସେଇ ବାକ୍ୟ ମଧ୍ୟ ଦେଇ କଥା କହନ୍ତି, ତୁମେ ବାକ୍ୟର ଯଦି କର୍ମକାରୀ ହେବ, ତାହେଲେ ତୁମେ ଈଶ୍ୱରଙ୍କର ଅନୁଗ୍ରହ ପାଇବ, ତୁମେ ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ସେଇ ବାକ୍ୟ ତୁମର ମୁଖରେ, ତୁମ ହୃଦୟରେ ଥାଉ, ତୁମେ ଈଶ୍ୱରଙ୍କୁ ସର୍ବାନ୍ତକରଣ ସହିତ ପ୍ରେମ କରୁଥାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ପ୍ରେମ ଅଟନ୍ତି। ବାଇବେଲ ପ୍ରକାଶ କରେ, ତୁମ ଭିତରେ ସବୁ ଉତ୍ତମତା ଥାଇ ମଧ୍ୟ ଯଦି ଈଶ୍ୱରଙ୍କର ପ୍ରେମ ନଥାଏ, ତାହେଲେ ତୁମେ ଝମଝମ ଶବ୍ଦକାରକ ଘଣ୍ଟା ପରି, ତାହା ନିରର୍ଥକ ବୋଧ ହୁଏ, ତାହା ଆମମାନଙ୍କୁ ଶାନ୍ତି ଦେଇପାରେ ନାହିଁ। ଆଜି ପ୍ରଭୁ କହନ୍ତି, ଈଶ୍ୱରଙ୍କର ପ୍ରେମ ଯଦି ତୁମ ମଧ୍ୟରେ ଅଛି, ତାହେଲେ ତୁମେ କେବଳ ନିଜର ସ୍ୱାର୍ଥ ନିମନ୍ତେ ନୁହେଁ, ମାତ୍ର ତୁମର ଚତୁଃପାର୍ଶ୍ୱରେ ଥିବା ଦୁଃଖୀ ଲୋକମାନଙ୍କ ନିମନ୍ତେ ନିଜକୁ ସମର୍ପିତ କରିଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଜଣେ ଅଟ। ଆଜି ପ୍ରଭୁ କହନ୍ତି, ମୁଁ ତୁମ ନିକଟରେ ଜୀବନ ଆଉ ମଙ୍ଗଳ ରଖୁଛି, ପୁଣି ମରଣ ଆଉ ଅମଙ୍ଗଳ ରଖୁଛି। ତୁମେ କ'ଣ ଗ୍ରହଣ କରିବାକୁ ଇଚ୍ଛା କରୁଛ? ଆଜି ଆମେ କ'ଣ ଚାହୁଁଛୁ ମୋର ପ୍ରିୟ ଭାଇ ଭଉଣୀମାନେ? ଏଇ ଜଗତ ମରଣଶୀଳ, ଏଇ ଜଗତ କ୍ଷୟ ପାଇ ପାଇ ଚାଲିଛି, ଏଇ ଜଗତର ଉର୍ଜା ସରି ସରି ଆସୁଛି, ଏଇ ଜଗତର ଶକ୍ତି ସାମର୍ଥ୍ୟ ସରି ସରି ଆସୁଛି। ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ବିଜ୍ଞାନ ସମ୍ମତ ସେଇ କାରଣ ଅନୁଯାୟୀ ଧୀରେ ଧୀରେ ନିଷ୍ପ୍ରଭ ହେଉଅଛନ୍ତି। ଜଗତର ଆୟୁଷ ସରି ସରି ଆସୁଥିବା ସମୟରେ ଆଜି ପ୍ରଭୁ କହନ୍ତି, ତୁମେ କୁଆଡ଼େ ଦୌଡ଼ୁଛ? ପ୍ରଭୁ କହନ୍ତି, ମୁଁ ତୁମ ପାଇଁ ମଙ୍ଗଳ ରଖିଛି ଆଉ ଜୀବନ ରଖିଛି, ତୁମକୁ କ'ଣ ଦରକାର? ଜୀବନ ପାଇବା ପାଇଁ ଆଜି ଲୋକମାନେ କ'ଣ ନ କରନ୍ତି? ଜୀବନ ପାଇବା ପାଇଁ ଆଜି ଲୋକମାନେ କି କଥା ନ କରନ୍ତି? ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି, ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଣାଳୀ ଅବଲମ୍ବନ କରନ୍ତି, ବିଭିନ୍ନ ପ୍ରକାର ଜୀବନଶୈଳୀ ଅବଲମ୍ବନ କରନ୍ତି। କିନ୍ତୁ କିଏ କ'ଣ ଜୀବନକୁ ଅଟକେଇ ଦେଇପାରିଛି କି ମୋର ପ୍ରିୟ ଭାଇ ଭଉଣୀମାନେ? କ୍ଷଣେ ମାତ୍ର ଆମମାନଙ୍କର ନିଶ୍ୱାସକୁ ଅଟକେଇବାର କ୍ଷମତା ଆମ ହାତରେ ନାହିଁ। ପ୍ରଭୁ କହନ୍ତି, ମୁଁ ତୁମ ନିକଟରେ ମଙ୍ଗଳ ଆଉ ଜୀବନକୁ ରଖିଲି। ଆଜି ଯଦି ଆମେ ମଙ୍ଗଳ ପାଇବାକୁ ଚାହୁଁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆମର କର୍ତ୍ତବ୍ୟ। ଜୀବନ ଯଦି ଆମେ ପ୍ରାପ୍ତ ହେବା ପାଇଁ ବାଞ୍ଛା କରୁ, ତାହାଙ୍କ ନିକଟବର୍ତ୍ତୀ ହେବା ଆମ କର୍ତ୍ତବ୍ୟ। ଆଜି ମଙ୍ଗଳ ଆଉ ଜୀବନ ଈଶ୍ୱର ଆମକୁ ଦେବା ପାଇଁ ଇଚ୍ଛା କରନ୍ତି। ଆମେ ପାଇବାକୁ ଚାହୁଁଛୁ କି ମୋର ପ୍ରିୟମାନେ? ନହେଲେ ଆମମାନଙ୍କ ପାଇଁ ଅମଙ୍ଗଳ ଆଉ ଆମମାନଙ୍କ ପାଇଁ ମରଣ ଅପେକ୍ଷା କରିଛି। ଆଜି ଆମମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ଆଜି ଆମମାନଙ୍କୁ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ। ଆଜି ଆମମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପଡ଼ିବ, ମୋତେ ଅମଙ୍ଗଳ ଆଉ ମୃତ୍ୟୁ ନା ଜୀବନ ଆଉ ମଙ୍ଗଳର ଆବଶ୍ୟକ ଅଛି? ମୁଁ ବିଶ୍ୱାସ କରେ ମୋ ସହିତ ଆପଣମାନେ ସମସ୍ତେ ଏକମତ ହେବେ ଯେ ଆମ ସମସ୍ତଙ୍କୁ ମଙ୍ଗଳ ଆଉ ଜୀବନର ଆବଶ୍ୟକତା ଅଛି। ଆଜି ପ୍ରଭୁ କହନ୍ତି, ତାହେଲେ ସର୍ବାନ୍ତକରଣ ସହିତ ଈଶ୍ୱରଙ୍କ ନିକଟକୁ ଫେରିଆସ। ଫେରି ଆସିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁ କହନ୍ତି, ଯଦି ତୁମେ ଫେରି ଆସିବ, ତାହେଲେ ତୁମେ ମଙ୍ଗଳ ଆଉ ଜୀବନକୁ ଦେଖିବ। କିନ୍ତୁ ଯଦି ନ ଫେରିବ, ତାହେଲେ ତୁମେ ବିନଷ୍ଟ ହେବ, ତାହେଲେ ତୁମେ ବିନଷ୍ଟ ହେବ, ତାହେଲେ ଏ ପୃଥିବୀରେ ତୁମର ଅସ୍ତିତ୍ୱ ଲୋପ କରାଯିବ। ଆଜି ପ୍ରଭୁ ଚାହାନ୍ତି ତାହାଙ୍କର ବାକ୍ୟ ଆମମାନଙ୍କ ହୃଦୟକୁ ସ୍ପର୍ଶ କରୁ। ଆଜି ପ୍ରଭୁ ଚାହାନ୍ତି କଥା କହିବା ପାଇଁ। ଆଜି ପ୍ରଭୁ ଚାହାନ୍ତି ମଙ୍ଗଳ ଆସ୍ୱାଦନ ଆମମାନଙ୍କର ଜୀବନକୁ ଆଣିବା ପାଇଁ। କେତେଦିନ ଆଉ ଅମଙ୍ଗଳକୁ ନେଇ ଆମେ ତୃଷିତ ରହିବା, ଦୁଃଖିତ ରହିବା? କେତେଦିନ ସମସ୍ୟାକୁ ନେଇ ଆମେ ଚିନ୍ତିତ ରହିବା, ବ୍ୟତିବ୍ୟସ୍ତ ରହିବା? ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ଏଇ ବାକ୍ୟ ଜୀବନକୁ ବଦଳାଇ ଦେବାକୁ ସମର୍ଥ। ଏଇ ବାକ୍ୟ ଆପଣଙ୍କର ଆଉ ମୋର ଜୀବନକୁ ବଦଳାଇବାକୁ ସମର୍ଥ। ଆଜି ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ସେ ଚାହାନ୍ତି ଆମେମାନେ ତାହାଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା, ଆମେମାନେ କର୍ଣ୍ଣପାତ କରିବା ସେ କ'ଣ ଚାହାନ୍ତି ଆମଠାରୁ। ସେ ଚାହାନ୍ତି ଈଶ୍ୱରଙ୍କ ନିକଟକୁ ଫେରିଆସ, ସର୍ବାନ୍ତକରଣ ସହିତ, ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ହୃଦୟ ସହିତ, ମନ ପ୍ରାଣ ସହିତ ପ୍ରଭୁ ଯୀଶୁଙ୍କ ନିକଟରେ ସମର୍ପିତ ହେଇଯାଅ। କାରଣ ଏକମାତ୍ର ପଥ ସେ ଅଟନ୍ତି, ଏକମାତ୍ର ଅନନ୍ତ ଜୀବନର ଅଧିକାରୀ ସେ ଅଟନ୍ତି, ଯାହାଙ୍କ ନିକଟରେ ସେ ଅନନ୍ତ ଜୀବନ ଅଛି, ସେ ଆମମାନଙ୍କୁ ଜୀବନ ଦେବାକୁ ସମର୍ଥ। ଯାହାଙ୍କ ପାଖରେ ଜୀବନ ଅଛି, ସେ ଜୀବନ ଦେଇପାରନ୍ତି। ଯାହାଙ୍କ ପାଖରେ ଜୀବନ ନାହିଁ, ଯେଉଁମାନେ ଏଇ ଜଗତରେ ନାହାନ୍ତି, ଯେଉଁମାନେ ନିଜେ ଏଇ ଜଗତରେ ଅଳ୍ପ ଦିନ ପାଇଁ ଆସିଛନ୍ତି, ସେମାନେ ଆମକୁ ଜୀବନ ଦେଇପାରିବେ ନାହିଁ। କିନ୍ତୁ ଯିଏ କାଲି ଥିଲେ, ଆଜି ଅଛନ୍ତି, ଚିରକାଳ ପର୍ଯ୍ୟନ୍ତ ସେ ଅଦ୍ୱିତୀୟ ପରମେଶ୍ୱର ହେଇ ରହିଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ଅମର, ଅଦ୍ୱିତୀୟ, ଯିଏ ମରିପାରନ୍ତି ନାହିଁ, ଯିଏ ପୁନରୁତ୍ଥିତ ଖ୍ରୀଷ୍ଟ, ଯିଏ ସର୍ବସାକ୍ଷାତରେ ଜୀବନ୍ତ ହେଇ କବର ପରିତ୍ୟାଗ କରି ମୃତ୍ୟୁକୁ ପରିହାର୍ଯ୍ୟ କରି ଉଠିଛନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କୁ ଜୀବନ ଦେଇପାରନ୍ତି। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ପାଦ ତଳେ ସମର୍ପିତ କରିଦେବା। ଜୀବନଦାୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମର୍ପିତ ହେବା। ଜୀବନଦାୟକ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇ ମାଗିବା, ପ୍ରଭୁ ମୋତେ ଜୀବନ ଦରକାର ଆଉ ମଙ୍ଗଳ ମଧ୍ୟ ଦରକାର। ତୁମେ ଯେ ମଙ୍ଗଳମୟ ପରମେଶ୍ୱର, ତୁମେ ଯେ ମଙ୍ଗଳଦାତା, ତୁମେ ଯେ ଆମମାନଙ୍କର ଏକମାତ୍ର ଅଦ୍ୱିତୀୟ ଉଦ୍ଧାରକର୍ତ୍ତା ପରମେଶ୍ୱର, ଏହା ଆମେ ବିଶ୍ୱାସ କରୁଅଛୁ। ଆସୁ ଆମେ ଏହି ପ୍ରାର୍ଥନା କରି ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେଇଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ।
ଦୀପ ଶିଖା ସେ ତ ଦୀପ ଶିଖା।
ଜୀବନେ ଭୁଲି ନ ପାରୁ ତୁମକୁ, ଜୀବନେ ଭୁଲି ନ ପାରୁ ତୁମକୁ, ତୁମ ମହିମାକୁ, ତୁମ ଆଶିଷକୁ, ତୁମ ମହିମାକୁ, ତୁମ ଆଶିଷକୁ, ତୁମ ମଙ୍ଗଳ ଦାନକୁ ଭୁଲି ନ ପାରୁ, ଜୀବନେ ଭୁଲି ନ ପାରୁ ତୁମକୁ, ଜୀବନେ ଭୁଲି ନ ପାରୁ ତୁମକୁ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ସମ୍ବନ୍ଧରେ ଆଉ ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ତେବେ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ଆମମାନଙ୍କୁ ଯୋଗାଯୋଗ କରନ୍ତୁ କିମ୍ବା ଦିଆଯାଇଥିବା ଠିକଣାରେ ଆମମାନଙ୍କ ନିକଟକୁ ପତ୍ର ଲେଖନ୍ତୁ। ଆମମାନେ ଆପଣଙ୍କୁ ସହଯୋଗ ଯୋଗାଯୋଗ କରିବୁ ଏବଂ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟର ବୃଦ୍ଧିପ୍ରାପ୍ତ ହେବା ପାଇଁ ସାହାଯ୍ୟ କରିବୁ। ଆସୁ ଆମେ ପ୍ରାର୍ଥନା କରିବା। ସମସ୍ତ ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ପାଇବାର ଯୋଗ୍ୟ ପରମେଶ୍ୱର ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ଉପସ୍ଥିତି ମଧ୍ୟକୁ ତୁମେ ଆମମାନଙ୍କୁ ଆସିବାକୁ ଦେଇଛ। ଧନ୍ୟବାଦ କରୁଛୁ, ତୁମେ ଆଜି ଆମମାନଙ୍କୁ ଆହ୍ୱାନ କଲ। ବାପା, ଏଇ ବାକ୍ୟ ଯାହା ଆଜି ସହଜରେ ଆମ ହାତରେ ମିଳିଯାଉଛି, ବାପା, ଏହା ତୁମର ଯୋଜନା ଥିଲା। ତୁମେ କହିଥିଲ, ପ୍ରତିଜ୍ଞା କରିଥିଲ ତୁମ ଲୋକମାନଙ୍କ ନିକଟରେ, ଏହା କଷ୍ଟକର ନୁହେଁ, ଏହା ସହଜଲବ୍ଧ, ଏହା ତୁମ ନିକଟରେ ଅଛି। ତୁମେ ସେଦିନ କହିବନି ମୋତେ କଷ୍ଟ କରିବାକୁ ପଡ଼ିଲା। ପିତା, ଆଜି ସେଇ ବାକ୍ୟ ଆମମାନଙ୍କୁ ଆହ୍ୱାନ କରୁଅଛି। ଆମେ ପ୍ରାର୍ଥନା କରୁଛୁ, ତୁମଠାରେ ଆମମାନଙ୍କୁ ସେଇ ଜୀବନ ଏବଂ ଆମମାନଙ୍କୁ ମଙ୍ଗଳ ପ୍ରାପ୍ତ ହେବା ପାଇଁ ତୁମେ ସାହାଯ୍ୟ କରିଦିଅ। ତୁମେ ଗୌରବ ପାଅ, ତୁମେ ମହିମା ପାଅ। ପ୍ରଭୁ, ନିଜକୁ ତୁମ ପାଦ ତଳେ ସମର୍ପିତ କରୁଛୁ ବାବା। ଏହି କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଜୀବନକୁ ତୁମେ ପ୍ରଭାବିତ କରି ସ୍ପର୍ଶ କର, ତୁମ ବାକ୍ୟର କର୍ମକାରୀ ହେବା ପାଇଁ, ପୁଣି ଜୀବନ ଓ ମଙ୍ଗଳକୁ ଦେଖିବା ପାଇଁ, ପୁଣି ବିନାଶ ଏବଂ ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ତୁମେ ସାହାଯ୍ୟ କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।